ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଚାଟ୍ରେ ଡ୍ର କେମିତି କରିବେ? ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ଚାଟ୍ରେ ମୁଁ ଡ୍ର କରୁଛି। ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଥିବେ, ତ ଏଠି ଆପଣ ଲେଖି ମଧ୍ୟ ପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଯଦି ଆପଣ ମଧ୍ୟ ଇନଷ୍ଟାଗ୍ରାମ ଚାଟ୍ରେ ଡ୍ର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଇନଷ୍ଟାଗ୍ରାମରେ ଏଇ ଅପସନ୍ ଆପଣଙ୍କୁ ମିଳୁନି, ତ କେମିତି ଆପଣ ଇନଷ୍ଟାଗ୍ରାମ ଚାଟ୍ରେ ଡ୍ର କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଚାଟ୍ରେ କେମିତି ଡ୍ର କରିପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିକି ଚାଟ୍ ଓପନ୍ କରିବେ। ଚାଟ୍କୁ ଆସିଲା ପରେ ତଳେ ଦେଖିବେ ପ୍ଲସ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଡ୍ର। ଯଦି ଆପଣଙ୍କୁ ଇନଷ୍ଟାଗ୍ରାମରେ ଏଇ ଅପସନ୍ ମିଳୁନି, ତ କେମିତି ଆପଣ ନିଜ ଇନଷ୍ଟାଗ୍ରାମରେ ଏଇ ଅପସନ୍କୁ ଆଣିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। ତ ଏଠି ଡ୍ର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଡିଫରେଣ୍ଟ କଲର୍ ଅପସନ୍ ଅଛି। ଯେଉଁ କଲର୍ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, କଲର୍ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ଯାହା ବି ଡ୍ର କରିବା ପାଇଁ ଚାହୁଁଥିବେ, ଏଠି ଆପଣ ଡ୍ର କରିପାରିବେ। ଯଦି ଆପଣ ହଟିବା ପାଇଁ ଚାହିଁବେ, ଏଇଭଳି ଆପଣ ଇରେଜ୍ କରିପାରିବେ। ଯେମିତିକି ମୁଁ ଆପଣ ଦେଖାଉଛି, ଡିଫରେଣ୍ଟ କଲର୍ ସିଲେକ୍ଟ କରିକି କିଛି ଡ୍ର କରି ନେଉଛି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଏଇଭଳି ଆପଣ ଏଠୁ ଡ୍ର କରିପାରିବେ। ଯଦି ଆପଣ ହଟିବା ପାଇଁ ଚାହିଁବେ, ତ ଏଠି କ୍ଲିକ୍ କରିବେ, ଏଇଭଳିଆ ହଟିଯିବ। ଠିକ୍ ଅଛି। ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଥିବେ, ତ ଏଇଭଳି ଆପଣ ଏଠି ଲେଖି ମଧ୍ୟ ପାରିବେ। ଠିକ୍ ଅଛି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ତ ଯାହା ବି ଆପଣଙ୍କୁ ଏଠି ଡ୍ର କରିବାର ଅଛି, ଏଇଭଳିଆ ଡ୍ର କରିନେବେ। ତାପରେ ଯଦି ଆପଣ ଏଠି କ୍ଲିକ୍ କରିବେ, ଇଏ ସେଣ୍ଡ ହେଇଯିବ। ଯଦି ଆପଣ ଅନସେଣ୍ଡ କରିବା ପାଇଁ ଚାହୁଁଥିବେ, ଡିଲିଟ୍ କରିବା ପାଇଁ ଚାହୁଁଥିବେ ଏଇ ଡ୍ର, ତ କ'ଣ କରିବେ? ୟାରି ଉପରେ ହୋଲ୍ଡ କରିବେ। ହୋଲ୍ଡ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଅନସେଣ୍ଡ। ଅନସେଣ୍ଡରେ କ୍ଲିକ୍ କରିବେ, ଅନସେଣ୍ଡ ହେଇଗଲା। ଏଇଭଳି ଆପଣ ଇନଷ୍ଟାଗ୍ରାମ ଚାଟ୍ରେ ଡ୍ର କରିନେଇ ପାରିବେ। ଯଦି ଆପଣଙ୍କୁ ଇନଷ୍ଟାଗ୍ରାମରେ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ତାପରେ ଦେଖିନେବେ ଇନଷ୍ଟାଗ୍ରାମରେ ଯଦି କିଛି ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଇନଷ୍ଟାଗ୍ରାମକୁ ଅପଡ଼େଟ୍ କରିନେବେ। ଇନଷ୍ଟାଗ୍ରାମ ଅପଡ଼େଟ୍ କଲା ପରେ ଆପଣ ମଧ୍ୟ ଇନଷ୍ଟାଗ୍ରାମ ଚାଟ୍ରେ ଡ୍ର କରିପାରିବେ, କିଛି ବି ଲେଖିପାରିବେ। ତ ଏଇଭଳି ଆପଣ ଇନଷ୍ଟାଗ୍ରାମରେ ଏଇ ନୂଆ ଫିଚରକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।